ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗଣ୍ଡାଧର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଆଧାରିତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ କଲ୍ୟାଣୀ ପାଢ଼ୀଙ୍କ ଆଦେଶ କ୍ରମେ ଓ ସ୍ଥାନୀୟ ସିଆରସିସି ଶ୍ରୀ ଅଖିଲ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କର୍ମଶାଳାରେ ଷ୍ଟେଟ୍ ରିସୋର୍ସ ପର୍ସନ ଶ୍ରୀ ଅର୍ଣ୍ଣଦା ତ୍ରିପାଠୀ ଓ ଡିଆରଜି ମେମ୍ବର ଶ୍ରୀ ରାଜେନ୍ଦ୍ର ବିଷୋୟୀ ଅତି ସୁନ୍ଦର ଓ ସାବଲୀଳ ଢଙ୍ଗରେ ତାଲିମ ପ୍ରଦାନ କରି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଦ୍ୱାରା କିଭଳି ପିଲାମାନେ ପାଠ ପଢ଼ି ଆକୃଷ୍ଟ ହେଉଛନ୍ତି, ତାହା ଉପରେ ଆଲୋଚନା କରିଥିଲେ। ଶିକ୍ଷଣ ପୁସ୍ତିକା, ଶିକ୍ଷଣ ଚାର୍ଟ, କବିତା ଚାର୍ଟ, କଥୋପକଥନ ଚାର୍ଟ, ଗପ ବହି ଓ ଅନ୍ୟାନ୍ୟ ସାମଗ୍ରୀକୁ ପିଲାମାନେ କିଭଳି ବ୍ୟବହାର କରି ଆଗକୁ ବଢ଼ିବେ, ତାହା ଉପରେ ଧାରଣା ମଧ୍ୟ ଦେଇଥିଲେ। ପରିଦର୍ଶକ ଭାବରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ମନୋରଞ୍ଜନ ମିଶ୍ର ଯୋଗଦେଇ ତାଲିମ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିବା ସହିତ ସବୁ ଶିକ୍ଷକ ଏଭଳି ତାଲିମର ସୁଯୋଗ ନେଇ ଅନେକ କଥା ଜାଣିବାର ଅଛି ବୋଲି ମତ ଦେଇଥିଲେ। Bureau report, Nilachakra live.
ମୁଁ ଅର୍ଣ୍ଣଦା ତ୍ରିପାଠୀ, ରାଜ୍ୟ ସମ୍ବଳ ଶିକ୍ଷକ ଭାବେ କାର୍ଯ୍ୟ କରୁଛି। ତା ସହିତ State Academic Task Force team member ଭାବେ ବି କାର୍ଯ୍ୟ କରୁଛି। ଆଜି ଆମର ଗଣ୍ଡାଧର କ୍ଲଷ୍ଟର ତରଫରୁ ଗଣ୍ଡାଧର ୟୁପିଏସ୍ରେ କ୍ଲଷ୍ଟର ସ୍ତରୀୟ ଯେଉଁ ମନ୍ଥଲି ସେୟାରିଂ ମିଟିଂ ହେଇଥିଲା ଏବଂ ସେଥିରେ ମୁଁ ଯୋଗ ଦେଇଥିଲି। ବିଶେଷ କରି ଆଜିର ମନ୍ଥଲି ସେୟାରିଂ ମିଟିଂରେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି ଉପରେ ଆଲୋଚନା କରାଯାଇଥିଲା ଏବଂ ଶିକ୍ଷକମାନଙ୍କୁ ୟାରି ଉପରେ ବିଶଦ ଭାବରେ ବୁଝେଇ ଦିଆଯାଇଥିଲା ଏବଂ କୁହାଯାଇଥିଲା କି ଯେ ଏକବିଂଶ ଶତାବ୍ଦୀର ସବୁଠୁ ବଳିଷ୍ଠ ଆଉ ସର୍ବାଦୃତ ଶିକ୍ଷାନୀତି ହେଉଛି ଶିକ୍ଷାନୀତି 2020, ଯାହାକୁ ଆମେ NEP 2020 ବୋଲି କହୁଛୁ। ସେ ଯାହା ହଉ, ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ କେମିତି ଆଗକୁ ନେଇ ହେବ ଏବଂ ଗୁଣାତ୍ମକ ଶିକ୍ଷା ସହିତ ଏ ଶିକ୍ଷାକୁ କେମିତି ସାର୍ବଜନୀନ କରାଯାଇପାରିବ, ସେଥିପାଇଁ ଏ କଥା ଆଲୋଚନା ହେଇଯାଇଥିଲା। ଏବଂ ତା ସହିତ ସାର୍ବଜନୀନ ସୁଯୋଗ ସୃଷ୍ଟି କରିବା ସହିତ ଶିକ୍ଷାକୁ କେମିତି ଆମେ ଅଧିକ ଅଭିଜ୍ଞତା ଭିତ୍ତିକ, ସାମଗ୍ରିକ, ସମନ୍ୱିତ, ଅନୁସନ୍ଧାନ ପରିଚାଳିତ, ତା ସହିତ ଆବିଷ୍କାର ଆଧାରିତ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ, ତାହା ପୁଣି କେମିତି ଆଲୋଚନା ଆଧାରିତ ହେଇପାରିବ ଆଉ ନମନୀୟ ହେଇପାରିବ, ତତ୍ସହିତ ଅନ୍ତର୍ନିବେଶୀ କେମିତି ତାକୁ ଆମେ କରିପାରିବା, ତାହାରି ଉପରେ ଏଠି ଏନ୍ଇପିରେ ଯାହା କୁହାଯାଇଛି ସେଟା ଆଲୋଚନା ହେଇଥିଲା। ଆଉ ଜାତୀୟ ଶିକ୍ଷାନୀତିରେ ଯେତେ ଗୁଡ଼ିଏ ମୌଳିକ ନୀତି ରହିଛି, ତା ଭିତରୁ ସର୍ବୋତ୍କୃଷ୍ଟ ନୀତି ହେଲା କି ପ୍ରାଥମିକ ସ୍ତରରେ 2026-27 ସୁଦ୍ଧା ଯେଉଁ ପିଲାମାନେ ତୃତୀୟ ଶ୍ରେଣୀ ସମାପ୍ତି କରିବେ, ସେମାନେ ନିଶ୍ଚିତ ଭାବରେ ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ ହାସଲ କରିବେ। ଏଇଟା ହେଉଛି ଆମର ଗୋଟେ ଟାର୍ଗେଟ। ତେଣୁ ଏଭଳିଆ ଗୋଟେ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଆମର ବିଭିନ୍ନ ବିଦ୍ୟାଳୟରେ ଆମେ ସବୁ ଉତ୍ସର୍ଗୀକୃତ ଶିକ୍ଷକ ଚିହ୍ନଟ କରିଛୁ ଏବଂ ସେଇ ଚିହ୍ନଟ ହୋଇଥିବା ଶିକ୍ଷକ କେବଳ ନୁହନ୍ତି, ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଷ୍ଟାଫ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି 2026-27 ସୁଦ୍ଧା ଏ ଯେଉଁ ଆମର ରହିଛି ଟାର୍ଗେଟ ଯେ ତୃତୀୟ ଶ୍ରେଣୀ ପାଠ ସରିବା ବେଳକୁ ଦେଶର ସମସ୍ତ ପିଲା ଯେମିତିକି ଏଇ ମୌଳିକ ଦକ୍ଷତା ହାସଲ କରିବେ, ତାହା ପୁଣି ଏ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ ଉପରେ। ମୌଳିକ ସାକ୍ଷରତା କଥା କହିଲା ବେଳେ ଆମେ ସାଧାରଣତଃ ପାରମ୍ପରିକ ସାକ୍ଷରତାକୁ ଛାଡ଼ିଦେବାକୁ ହୁଏ। ପୂର୍ବରୁ ଆମେ ସାକ୍ଷରତା କହିଲେ ବୁଝୁଥିଲୁ କି ଅତି କମରେ ଲୋକଟିଏ ଅକ୍ଷର ଟିକେ ଚିହ୍ନି ପାରୁଥିବ ବା ନିଜର ଦସ୍ତଖତ ଟିକେ କରିପାରୁଥିବ, ସେତିକିରେ ସେ ସାକ୍ଷର ହେଇଗଲା ବୋଲି ଆମେ ତାକୁ କହିଦେଉଥିଲୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୌଳିକ ସାକ୍ଷରତାର ଅର୍ଥ ଟିକେ ଅଲଗା ରହିଛି। ଯେମିତିକି ଗୋଟିଏ ପିଲା ନିଶ୍ଚିତ ଭାବରେ କିଛି କଥା କହିପାରୁଥିବ, କିଛି କଥା ବୁଝିପାରୁଥିବ, ଲେଖିପାରୁଥିବ ଏବଂ ତାହା ପୁଣି ସ୍ପଷ୍ଟ ଭାବରେ ଲେଖିପାରୁଥିବ, ନିଜର ମନୋଭାବଟାକୁ ପ୍ରକାଶ କରିପାରୁଥିବ ଏବଂ ବାକ୍ୟଟିଏ ଭଲ ଭାବରେ ପଢ଼ିପାରୁଥିବ ଏବଂ ଗୋଟିଏ ଅନୁଚ୍ଛେଦ ଯଦି ପଢୁଛି, ତାହେଲେ ତାର ବୋଧଗମ୍ୟତା ସେ ହାସଲ କରିପାରୁଥିବ। ଏସବୁ କଥାକୁ ନେଇକିରି ଆମର ପ୍ରାରମ୍ଭିକ ସାକ୍ଷରତା ଜ୍ଞାନ ଆରମ୍ଭ ହେଇଛି। ପିଲାଟିଏ ଅନୁଚ୍ଛେଦଟିଏ ପଢୁଛି ମାନେ ସେ ଅନୁମାନ ଲଗେଇ ପାରୁଥିବ, ନିଜେ ନିଜ ଯାହା ରହିଛି ଅନୁଭୂତି ତାକୁ ସିଏ ସେଠି ବ୍ୟବହାର କରିପାରୁଥିବ, ଆବଶ୍ୟକ ପଡ଼ିଲେ ପ୍ରଶ୍ନ ପଚାରୁଥିବ, ତର୍କ କରୁଥିବ, ଯୁକ୍ତି କରୁଥିବ। ଏସବୁ ଛୋଟ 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 ଯେତେ ସୂଚକ ସବୁ ରହିଛି, ଏସବୁ କଥା ଗୁଡ଼ିକର ଦକ୍ଷତା ସେ ହାସଲ କରିଥିବ। ତାକୁ ଆମେ ପ୍ରାରମ୍ଭିକ ସାକ୍ଷରତା ଜ୍ଞାନ ବୋଲି ବୁଝିବା। ପ୍ରାରମ୍ଭିକ ସାକ୍ଷରତା ଜ୍ଞାନ କହିଲା ବେଳେ ଆମର ଯେତେ ସିଲାବସ ପିଲାମାନଙ୍କ ପାଇଁ ଷ୍ଟଡି ମେଟେରିଆଲ ସବୁ ତିଆରି ହେଇଛି ବା ପାଠ୍ୟ ବିଷୟବସ୍ତୁ କଥା ଆମେ ଆଲୋଚନା କରୁଛୁ, ସେତେବେଳେ ଆମେ ଚିନ୍ତା କରିବା ଦରକାର ଯେ ଏଇଟା ଚାରିଟା ଇଣ୍ଡିକେଟରକୁ ନେଇକରି ଡେଭଲପ କରାଯାଇଛି। କଣ ସେଟା ନା ପିଲାଟିଏ ନିଶ୍ଚିତ ଭାବରେ ପାଠପଢା ଭିତରେ ତାର ପ୍ରଥମେ ମୌଖିକ ଭାଷାର ବିକାଶ ହେବା ଦରକାର। ତାକୁ ଆମେ OLD କହୁଛୁ ବା ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ। ପିଲାର ଯଦି ମୌଖିକ ଭାଷାର ବିକାଶ ହବ ନାହିଁ, ତାହେଲେ ପିଲା କଣ କରିବ ନା ନିଜ ମନକୁ ଆସୁଥିବା ବା ନିଜର ମନର ଭାବଟାକୁ ସେ ପ୍ରକାଶ କରିପାରିବ ନାହିଁ, ପ୍ରଶ୍ନ ପଚାରି ପାରିବ ନାହିଁ, ତର୍ଜମା କରୁଥିଲେ ମଧ୍ୟ ତାକୁ କେମିତି ଉପସ୍ଥାପନା କରିବା ଜାଣିବ ନାହିଁ। ତେଣୁ ଗୋଟେ କଣ୍ଡ୍ୟୁସିଭ ସିଚୁଏସନ କ୍ରିଏଟ କରିବା ଦରକାର, ଯୋଉଥିରେ କି ପିଲାଟିର ମୌଖିକ ଭାଷାର ବିକାଶ ହେଇପାରୁଥିବ, ପିଲା କିଛି କହିପାରୁଥିବ, ପଚାରି ପାରୁଥିବ, ଭାବଟାକୁ ଅନ୍ୟ ଆଗରେ ସେୟାର କରିପାରୁଥିବ, ସାଙ୍ଗସାଥିମାନଙ୍କ ସହିତ, ବାପା ମା ସହିତ, ଗାଁ ଲୋକ ସହିତ, ଶିକ୍ଷକ ସହିତ ସେ ନିଜର ଭାବଟା ପ୍ରକାଶ କରିକି ତାଙ୍କ ସହିତ କଥୋପକଥନ କରିବାର ଯୋଉ ତରିକାଟା ସେ ହାସଲ କରିପାରୁଥିବ। ଦ୍ୱିତୀୟରେ ଆସେ ଯେ ଡିକୋଡିଂ। ଡିକୋଡିଂ ଆମେ କରୁଥିଲେ, କିନ୍ତୁ ଏବେ ଅଧିକା ଫୋକସିଂ ଦିଆଯାଇଛି ଏଥିପାଇଁ, କାହିଁକିନା ଡିକୋଡିଂଟା ହେଉଛି ଗୋଟେ ପିଲାର ଫାଉଣ୍ଡେସନାଲ ନଲେଜ। କଣ ନା ସେ ବର୍ଣ୍ଣ ଆଉ ଅକ୍ଷର ସହିତ ପରିଚିତ ହବ, ତାଙ୍କର ଯୋଉ ଉଚ୍ଚାରିତ ଯୋଉ ଧ୍ୱନି ଅଛି ସେ ଧ୍ୱନି ସହ ପରିଚିତ ହବ। କେତେ ଗୁଡ଼ିଏ ବର୍ଣ୍ଣ ବା ଅକ୍ଷର ମିଶି ଗୋଟେ ଶବ୍ଦ ହୁଅନ୍ତି, ତାକୁ ଯୋଡ଼ିକିରି ଗୋଟେ ଅକ୍ଷରକୁ ପଢିଲା ବେଳେ କେମିତି ପଢାଯାଏ, କିନ୍ତୁ ଗୋଟେ ଶବ୍ଦକୁ ପଢିଲା ବେଳେ କେମିତି ପଢାଯାଏ। ଗୋଟିଏ ଅକ୍ଷରକୁ ଯଦି ଆମେ କହିବା, ମନେକର କାଉ ହଉଛି ଗୋଟେ ଶବ୍ଦ, ଯଦି କା ବୋଲି ତାକୁ ପଚାରିବା ସେ କହିବ କା, ଉ କଥା ଦେଖିଲେ ସେ କହିବ ଉ। କିନ୍ତୁ ଏ ଦିଟା ଯାକ ଅକ୍ଷରକୁ ଯଦି ମିଶେଇକି ଗୋଟେ ଶବ୍ଦ କାଉ ବୋଲି ଅଛି, ତାହେଲେ ସିଏ ଆଉ କା ଉ ବୋଲି କହିବନି, ସେ କାଉ। ତାମାନେ ଶବ୍ଦର ଧ୍ୱନି କେମିତି ହେବା ଦରକାର ଏବଂ ଗୋଟେ ଶବ୍ଦକୁ କେମିତି ଭାଙ୍ଗିବାର ଯୋଉ ଦକ୍ଷତା, କୋଉ କୋଉ ଅକ୍ଷରକୁ ନେଇ କୋଉ କୋଉ ବର୍ଣ୍ଣକୁ ନେଇକିରି ସୃଷ୍ଟି ହେଇଛି। ତାମାନେ ଯୁକ୍ତାକ୍ଷର କଥା ଏଠି ଆସେ ମଧ୍ୟ, ଯୁକ୍ତାକ୍ଷରଟିଏ କୋଉ କୋଉ ଅକ୍ଷରକୁ, ମୌଳିକ ଅକ୍ଷରକୁ ନେଇକି ତାହା ସୃଷ୍ଟି ହେଇଛି। ଏସବୁ ଜ୍ଞାନ ପିଲାର ଆସିବା ଦରକାର। ଖାଲି ଆସିଲେ ହବ ନାହିଁ, ପିଲା ନିର୍ଭୁଲ ଭାବରେ ସେ ଅକ୍ଷର ବା ଶବ୍ଦଟି ତାହାର ଯୋଉ ନିୟମ ରହିଛି, ନିୟମ ଭିତରେ ସେ ତାକୁ ଲେଖିପାରୁଥିବ। ଯଦି ଆମେ କଟିଏ ଲେଖିବାକୁ କହିବା, ଯଦି ପିଲା ଉପର ଆଡୁ ଲେଖିବ, ତାହେଲେ ସେଟା ହେଲା ଭୁଲ ପ୍ରଣାଳୀ। ତେଣୁ ପିଲା ଗୋଟେ ଅକ୍ଷର ଲେଖିବାର ଯୋଉ ଶୈଳୀ ତାହା ବି ବୁଝିବା ଦରକାର। ତୃତୀୟରେ ଆସୁଛି କଣ ନା ପିଲା ଭଲ ଭାବେ ପଢି ପାରୁଥିବ। ପଢି ପାରୁଥିବ ମାନେ କେବଳ ପଢିଦେଲେ ହବ ନାହିଁ। ପଠନ ଆମେ ତାହାକୁ କହିବା ଯେତେବେଳେ ପିଲାଟି ବୋଧଗମ୍ୟତା ହାସଲ ମାନେ କରିପାରିବ, ଅର୍ଥାତ୍ ପିଲା ପଢି ପଢି କିଛି ବୁଝିବ ଏବଂ ବୁଝିବା ସହିତ ପଢିବ। ତା ଅର୍ଥ ପିଲା ଯାହା ପଢିଲା ତାକୁ ଅନୁମାନ ଲଗେଇ ପାରୁଥିବ, ତା ଭିତରେ ଭିତରେ ସେ କିଛି ଅର୍ଥକୁ ଆସ୍ୱାଦନ କରୁଥିବ ଏବଂ ତାହା ପୁଣି ସ୍ପଷ୍ଟ ଭାବରେ ପଢୁଥିବ ଏବଂ ଶ୍ରୁତିଗୋଚର ହେଲା ଭଳିଆ ପଢୁଥିବ ଏବଂ ଉତ୍ତମ ଗତିରେ ମଧ୍ୟ ପଢୁଥିବ। ତେଣୁ ପଠନରେ ଅନେକ କଥା ଆଲୋଚନା ସେଠି ବି କରାଯାଇଥିଲା। ତାପରେ ଆସିଲା ଲିଖନ। ଲିଖନ ପିଲାର ଯେତେବେଳେ ମୌଖିକ ଦକ୍ଷତା ବିକାଶ ହେଇଯାଏ, ଡିକୋଡିଂ ଦକ୍ଷତା ବିକାଶ ହେଇଯାଏ, ପିଲା ଅନେକ ଗୁଡ଼ିଏ କଥା ଭଲ ଭାବରେ ପଢିବ, ସେତେବେଳେ କଣ ହବ, ତା ନିଜ ମନର ଭାବଟାକୁ ସେ ପ୍ରକାଶ କରିବା ପାଇଁ ଯୋଉ ଲିଖନ ସାମଗ୍ରୀ ମାଧ୍ୟମରେ ସେ ଭାବଟାକୁ ସେ ଗୋଟେ ଚିତ୍ରିତ ରୂପ ଦବ, ତାକୁ ଆମେ କହୁଛୁ କି ଲିଖନ। କେବଳ ଲିଖନ କହିଲେ ଏପଟ ସେପଟ କରିକି ପିଲା କିଛି ଲେଖିଦେଲା ଯେ ଦକ୍ଷତା ହାସଲ ହେଇଗଲା ବୋଲି ଭାବିବାକୁ ହବ ନାହିଁ। ଲିଖନ ମାନେ ପିଲା ଯାହା ପଢିଥିଲା, ଯାହା ବୁଝିଥିଲା, ଯାହା ସେ ଜ୍ଞାନ ହାସଲ କରିଥିଲା, ତାକୁ ନିଜ ଭାଷାରେ ସୁନ୍ଦର ଅକ୍ଷର ଦ୍ୱାରା ଏବଂ ଯୋଉ ନିର୍ଦ୍ଦିଷ୍ଟ ନିୟମ ରହିଛି ଲିଖନର, ସେ ନିୟମକୁ ଭିତ୍ତି କରି ଯଦି ସିଏ କିଛି ପରିସ୍ଫୁଟ କରିପାରିଲା ଏ ଲିଖନ ସାମଗ୍ରୀ ମାଧ୍ୟମରେ, ତାହେଲେ ଆମେ ତାକୁ ଉତ୍ତମ ଲିଖନ ବୋଲି କହୁ। ତେଣୁ ଏ ଚାରିଟା ଯୋଉ ସୂଚକ ରହିଛି, ଏ ଚାରିଟା ସୂଚକ ଉପରେ ଆଧାରିତ କରି ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ଆଉ ସୁନ୍ଦର ଭାବରେ ଆମ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକମାନେ ବହୁତ ଚଳଚଞ୍ଚଳ ଅଛନ୍ତି ଏବଂ ସେ ପିଲାମାନେ କେମିତି ଏଇ ମୌଳିକ ଦକ୍ଷତା, ମିନିମମ୍ ଲେଭେଲ ଅଫ୍ ଲର୍ଣ୍ଣିଂ, ଯାହାକୁ MLL କହୁଛୁ, ତାକୁ ହାସଲ କରିବେ, ସେଇ ପ୍ରଚେଷ୍ଟା ଜାରି ରହିଛି। CRCC, BRCC, ABO କୁହନ୍ତୁ, BO sir କୁହନ୍ତୁ, ଏ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ବିଦ୍ୟାଳୟକୁ ପରିଦର୍ଶନ କଲାବେଳେ FLN ଉପରେ ଫୋକସିଂ କରୁଛନ୍ତି। ତେଣୁ ମୁଁ କହିବି, ଏଭଳି ଗୋଟେ ପ୍ରୋଗ୍ରାମ ପାଇଁ ପିଲାମାନେ ବି ବହୁତ ଖୁସି ଅଛନ୍ତି, ଅଭିଭାବକମାନେ ମଧ୍ୟ ସୁନ୍ଦର ଭାବେ ତାକୁ ଗ୍ରହଣ କରିଛନ୍ତି ଏବଂ ଆମେ ଶିକ୍ଷକ ଭାବରେ ମୁଁ କହିବି, ମୋର 32-33 ବର୍ଷ ଅନୁଭୂତି ଭିତରେ ଏବେ ଯେତେବେଳେ ଏ ସିଷ୍ଟମରେ ପିଲାମାନଙ୍କୁ ଆମେ ପଢ଼ାଉଛୁ, ମୁଁ ମଧ୍ୟ ନିଜକୁ ଖୁସି ଅନୁଭବ କରୁଛି ଏବଂ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ ହେବ।